ଆମେ ଆସିକି ଏବେ ପହଞ୍ଚିଗଲୁ ଷ୍ଟେସନରେ। ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ କହିବୁ ନା, ପହଞ୍ଚିଲେ ଆପଣମାନଙ୍କୁ ଦେଖିବୁ ଆମେ କୁଆଡ଼େ ଯାଉଛୁ ବୋଲି। ଆମ ବାପନାକୁ ବହୁତ ନାଜ ମାଣ୍ଡୁଛି ଯେ କ୍ୟାମେରା ଆଗକୁ ଆଇଲା ବେଳକୁ। ତା ଛୁଆଙ୍କୁ କେମିତି ଧରିକି ଦିନ ପକେଇ ଦଉନାହାନ୍ତି।
ଛୁଆଟା ଜାବୁଡ଼ି।
ହଁ ବା, ହେଇ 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 ହେଇ, ଆଉ ଗୋଟେ ଏଠି ଅଛି। ସେ ମା ସବୁ ଯାଉଛନ୍ତି ହନୁମାନ ଦୁର୍ଗା ଠାକୁର ଦେଖିତେ।
ତା ଛୁଆ ପିଲାମାନେ।
ହଁ।
ହନୁମାନ ଦୁର୍ଗା ପୂଜା ଦେଖିବେ। ବସିଲା ଟିକେ, ସିଏ ବସିଥିଲେ ଟିକେ ବସିବ, ବସିକି ଇଏ ଦେଇ ଆଉ।
ଆମର ଟ୍ରେନ୍ ଆସିଗଲା, ଆମେ ଏବେ ଯାଉଛୁ ଟ୍ରେନ୍। ଦେ, ମୁଁ ଗୋଟେ ଫଟୋ ଧରିଛି। ମା କୋଉଠି ପଛରେ ରହିଗଲା।
ଆଜି ଟ୍ରେନ୍ ବସିନି, ଆଜି ନୂଆ। ଆଜି ନୂଆ ବସିନେ, ଟ୍ରେନ୍ରୁ ଓହ୍ଲେଇନେ ମୁଁ ତୋତେ ଚଢ଼େ ମେଢ଼େ ଖାଇବାକୁ ନା ଆଉ କଣ ଦରକାର? ମୋ ସୁନା ନାତି ପରା, ମୋର ସୁନା ନାତି।
ଟ୍ରେନ୍ ଆଇଲା, ଟ୍ରେନ୍। ଆମ ଟ୍ରେନ୍ ଆସିଗଲା।
ଏଇଠି ପଳେଇ ଆସିଲୁ।
ଏଇଠି ପଳେଇ ଆସିଲୁ। କେତେ ଜୋରେ ବର୍ଷା ଉଠେଇଛି।
କୋଉ ପଟେ ଯିବା?
ଟ୍ରେନ୍ରୁ ଓହ୍ଲେଇ ସାରିକି ଏବେ ଆମେ ଯାଉଛୁ ବସ୍ରେ ବସିକି ଯିବୁ, କାହିଁକିନା ବହୁତ ବାଟ।
ଟ୍ରେନ୍ ଆସିନୁ, ଟ୍ରେନ୍ ପରେ ପରେ ବସ୍ରେ ବି ବସିଛୁ। ବହୁତ ବାଟ। ମା ତାର ଏସବୁ ଶୋଇକି ଉଠିଲେଣି। ମୋତେ ନିଦ ପ୍ରବଳ ହେଲା। ପୁଅ ତାର ବସି ବସି।
ଏବେ ଆସିକି ଆମେ ମୋ ନାନୀ ଘରେ ପହଞ୍ଚିଗଲୁ।
ହଉଛ ତମର।
କାଲି ଠାକୁର ପଡ଼ିବ ଆଜି କାଲି ରାଉଣ୍ଡ ବୁଲିବା, କାଲି ବଲ ବୁଲିବା ଟିକେ
ତାକୁ ହଇରାଣରେ ପକେଇ ଦଉଛ ତାକୁ ଖାଲି ଖାଲିଟାରେ, ମୁଁ କିଛି ବୁଝିପାରୁନି।
ଯିବା ସବୁ ଜାଣିଛନ୍ତି, ଯିବା ଯିବା ସବୁ।
ଏ?
ତମେ ପଳେଇ ଆସିଲ।
ଯିବା, ସେ ଜାଣିଛି ସବୁ ଯିବା।
ଏଇଠୁ ଏତିକି 100 ଟଙ୍କା ନେଉଛନ୍ତି, 100 ଟଙ୍କାର ତେଲ ହିଁ ପଡ଼ୁନାହିଁ।
ସେ ହେଇବାଟେ ନେଇକି ପଳେଇଲା।
ଚାଲ।
ସେ ଇଏ ଲୋକଟା।
ଟ୍ରେନ୍ ଆଇନୁ, କୋଉ ଟ୍ରେନ୍?
ଆସିକି ଚାଲ ଭାତ ଖାଇବା।
ପିଠା ବନେଇଲାଣି।
ଜମା ଚଗଲା ହୁଅନି, ମୁଁ କହିଦଉଛି।
କି ସେ ଅନୋଖା ତରିକା ମିଳିଲା।
ମାନେ ଆମର
ସେଭଳିଆ କେବେ ହଁ।
ରସୁଣ, ଲଙ୍କା ଆଉ ଲୁଣ, ବରା ପକେଇକି ଅନୋଖା ତରିକାର ଖାଇବା।
ସବୁଠାରୁ ଅନୁଖା ହଉଛି ଆମ
ନାନୀ ଘରେ ଆସି ପହଞ୍ଚିକି ଖାଇଲାଣି। ଆମେ ଆସିନୁ ବୋଲି ମୋ ନାନୀ 9ଟା ବେଳୁ ଭାତ ରାନ୍ଧି ସାରିଛି। ନାନୀ, ତୁ 9ଟା ବେଳୁ ଭାତ ରାନ୍ଧି ସାରିଛୁ?
9ଟା ବେଳେ ଭାତ ରାନ୍ଧିକି ଆଇଛନ୍ତି ପାଖରେ କେତେ ହେଲାଣି ହେଇଥାନ୍ତି?
ଏଇଟା ହଉ।
3ଟା।
ହଉ, ମୋର ଏ କାମ ଗୁଡାକ ରହିଛି। ମୁଁ ଭାତ ରାନ୍ଧିବି ବୋଲି ବନେଇଥାନ୍ତି ନା କଣ? ମୋ କାମ ଗୁଡାକ।
3ଟା ହେଲାଣି। ସେ 9ଟା ବେଳେ ଭାତ ରାନ୍ଧିଲେ, ଆମେ 3ଟା ବେଳେ ଆସିକି ପହଞ୍ଚିଲୁ। ପହଞ୍ଚିକି ଭାତ ଖାଉଛୁ। ତାହେଲେ କେତେ କମ ବାଟ ମୋ ନାନୀ ଘର। 9ଟାରେ କେତେଟା କଲ, 8ଟାରେ ବାହାରିଲୁ, ସେ 3ଟାରେ ପହଞ୍ଚିଲୁ। ମୋ ନାନୀ ସବୁ ଡିଜାଇନ ଡିଜାଇନ ପିଠା। ମୋ ନାନୀ ଘରେ କୁଣିଆ ଘରକୁ ଦଶହରାରେ ସବୁ ଏମିତି ଦିଅନ୍ତି।
5 ଟଙ୍କା ଦେଇଦେବେ ସେ ଠକରା।
ଠକରା କାକରା।
ଚାରିଟା ଦେଇଛି ପା ପାନ।
ବାପ ଘରୁ ଭାର ଆସିଛି, ନାନୀ ଫିଟଉଛି କ'ଣ କ'ଣ ସବୁ ଆସିଛି। ଲୋ, କଦଳୀ ନା କ'ଣ ଇଏ ହେଇଗଲାଣି, କଳା ପଡ଼ିଗଲାଣି।
ଏଇଟା କଦଳୀ ବା। ହଁ, ଗରମ।
ସେ ସେଇଟା ରଖିକି ଆଣିଛୁ କଚାଡ଼ି କଚାଡ଼ି।
ଦେଖୁନୁ କେତେ ଜିନିଷ ଅଛି।
ଟିକେ ଲଗା ଲଗା।
ଲଗେଇଦେ, ଲଗେଇଦେ।
ହାତ ଖୋଲୁନୁ।
ଆଣିଛି କେତେ ସହକାର ନଗେଇନି ଦିନେ।
କିଏ ହେଲା?
ଏଇଠି ଦଉଛି।
ଦୁଲକେଇ ଦଉଛି କଣ ଡିଜେ?
ନେ। ମୁଁ ଯାହା କହିଥିଲି ଏମିତି ଗୋଟେ ମତେ ଆଣିଦବୁ, ଦେଇଛୁ ନା?
ନାଇଁ ନାଇଁ, ସେଣ୍ଟ ଗୁଡ଼ା କୋଉଟା ହେଲେ ଏଇଟା ବାହାରିଲା ନା କଣ କି ଗନ୍ଧ?
ନାଇଁ, ହେଇ ତା ପେଣ୍ଟ।
ମୁଣ୍ଡ ବିନ୍ଧିବ। ସେଣ୍ଟ ବନ୍ଦ କରିଦେନି, ସିଆଡ଼େ ନେଇକି ଶୁକାନି।
ଖାଇବ ପାନ।
ଏଇଠି ଯୋଉ ଭିଡ଼ିଓଟା କରି ଭଲ ହେଇଛି। ଏଇଠି
ମୋ ମା ଆଣିଛି, ତା ଝିଅ ଖାଇବ ପାନ।
ଖାଇଦେ।
ଆଗରପଡ଼ାରୁ ଆଣିଛି, ତା ଝିଅ ଖାଇବ ପାନ। ଶାଶୁଘରଟି ଅଛି, ମୁଁ ଖାଉଛି ପାନ କେଡ଼େ।
ଖାଇଦେ ଖାଇଦେ। ଏରା ଆଉ କୋଉଠି ପୁଛନ୍ତି ନା କଣ ମୁଣ୍ଡରେ?
ଖୋଲି ଦେଇକିନା ମାରିଦେଲା।
କାକା ବଢିଆ ସୁନ୍ଦର କାନରେ ଟିକେ ମାରିଦବ, ପାନରେ ଖାଇଦେଇ କାନରେ ଟିକେ ମାରିଦବ।
ଆରେ କାହାକୁ ଦେଲୁ? ଏଟା ଦେଶୀ ମାଛ ଭାଜିକି ଡବାରେ ପୁରେଇକି ଦେଇଛନ୍ତି।
ଶୁଇଦେ, ଖୋଲି ଶୁଇଦେ।
ଏଇଟା ଥିରି ଥିରି ଫୁଲଟା।
ଏଇଟା
ହଁ।
ଥଣ୍ଡା।
ହଁ।
ଆଉ ଖାଉ ତାହେଲେ। ଏଟା ଆଣିଛନ୍ତି ଖୁଣ୍ଟି ଖାଇ ଫଳ।
ଖୁଣ୍ଟି ଖାଇ ଫଳ।
ଖୁଣ୍ଟିକା ଫଳଟା ଟିକେ ଖୋଲିକି ଦେଖାନ୍ତୁ।
ନାଇଁ।
ସେଟା
ଏଟା ଆଜି ବାର ଅବଶ୍ୟ ଆଇଁଷ ବାର, କିନ୍ତୁ ମୁଁ ଆଜି ଇଏ ହେବି।
ମୁଁ ଛୁଇଁବିନି ଖୁଣ୍ଟି ଖାଇ ଫଳକୁ। ଖାଲି ସେ ଖାଇବା ଧୋଇଯିବ। ଧାନ ଧାନ ପୁରା ହବ ର।
ପୁରା।
ଏଇ ବ୍ୟାଗଟା ଯୋଉ ଦେଖିଥିଲେ, ଏଟା ମୋ ବଡ ନାନୀ ପଠେଇଛି। ଏଟା ମଲା ମାଛ ଡବା। ମୋ ବାପ ଦେଇଛି।
ସେଟା ମଲା ମାଛ ଡବା।
ଭେଣ୍ଡି ଜହ୍ନି ମୋ ମା ଦେଇଛି।
ଟଭା ଟଭା।
ଏଇଟା ଦେଖିବା।
ଏଇଟା ଏ ତ ବଡ ଭଉଣୀ ଦେଇଛି।
ଏଇଟା କଣ କି ଜିନିଷ? ଏଇଟା କୋଉ ଦେଶର ଫଳ?
ବଡ ଭଉଣୀ।
ଜାଣି ଯଦି ନ ପାରିବ, ଏଟା ହେଲା ପାଣି ସାରୁ।
କିଏ ଦେଇଛି କହୁନୁ?
ଏଟା ମୋ ବଡ ନାନୀ ଦେଇଛି।
ସେଇଟା ବଡ ବଡ, ସବୁଠୁ ବଡ କରିଦେଇଛନ୍ତି।
ଅମୃତଭଣ୍ଡା ପାଣି ସାରୁ ମୋ ବଡ ନାନୀ ଦେଇଛି।
ତାକୁ ମେଞ୍ଚି ମେଞ୍ଚି କରିକି ଖାଇବୁ।
ନା, ମେଞ୍ଚି ମେଞ୍ଚି।
କେଞ୍ଚି କେଞ୍ଚି।
ବଡ଼ ନାନୀର ହଉଛି ଦେଇଛି, ହଉଛି ପାଣି ସାରୁ ଭଣ୍ଡା, ମେଞ୍ଚି ମେଞ୍ଚି କରିକି ଖାଇବୁ। ସେଇଟା କିଏ ଦେଇଛି?
କହୁଛି ରେ।
ଏଇଟା ମୋ ଦୁଃଖୀ ଦେଇଛି।
ଏ ମୋ ବାପା ଦେଇଛନ୍ତି ଶାଢୀ।
ମୋ ଦୁଃଖୀ ଦେଇଛି ସେଇଟା।
ମୁଁ ତ ଏଠି ସବୁ କାଢିଦେଲି, ମୁଁ ତ ନେଇକି ତା ଜାଗାରେ ରଖିଥାନ୍ତି, ପୁଣି ବୋଇଲି ସବୁ।